ଓଁ ଆସ୍ତିକସ୍ୟ ମୁନିର୍ମାତା ଭଗିନୀ ବାସୁକୀସ୍ତଥା ଜରୁତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। ଓଁ ଭୁଜଙ୍ଗସାୟ ବିଦ୍ମହେ ସର୍ପରାଜାୟ ଧୀମହି ତନ୍ନ ନାଗ ପ୍ରଚୋଦୟାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଯେଉଁ ମନସା ପଞ୍ଚମୀ ବା ନାଗ ପଞ୍ଚମୀର ଦ୍ୱିତୀୟ ଭାଗ ଆମେ ଆରମ୍ଭ କରିବା। ତେଣୁ ଏଇଥିରେ ବର୍ଣ୍ଣନା ରହିଛି ଯେ ଶ୍ରାବଣ ମାସର କୃଷ୍ଣପକ୍ଷ ପଞ୍ଚମୀ ହେଉଛି ନାଗ ପଞ୍ଚମୀ ବା ମନସା ପଞ୍ଚମୀ ନାମରେ ତାହା ଜଣା। ଏଇ ଦିନ ହିନ୍ଦୁ କୁମାରୀ ଏବଂ ଯେଉଁ ମହିଳାମାନେ, ସେମାନେ ଭଲ ଦୃଷ୍ଟିଶକ୍ତି ଏବଂ ସର୍ପାଘାତରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ସେମାନେ ନାଗ ମାନେ ନାଗ ନାଗୁଣୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତି। ତେଣୁ ସେମାନେ ମାଟିରେ ହୁଙ୍କା ଆଣି କେତେକ ସ୍ଥାନ ତାକୁ ସ୍ଥାପନ କରି ତାଙ୍କର ପୂଜାବିଧି ପାଳନ କରନ୍ତି। ଆମର ଯେଉଁ ଧର୍ମ ବିଶ୍ୱାସୀ ଓଡ଼ିଆ ମାନେ, ସେମାନେ କରୁଥିବା ଓଷା ବ୍ରତ ମଧ୍ୟରେ ଏଇ ଯେଉଁ ପୂଜାର ବିଶେଷ ମହତ୍ତ୍ୱ ରଖେ। ଏହି ଅବସରରେ ଉତ୍ସବ ଅନୁଷ୍ଠାନ ମାନଙ୍କରେ ଅନେକ ନୃତ୍ୟ ଗୀତର ମଜା ମଧ୍ୟ ସେମାନେ ନିଅନ୍ତି। ସେମାନେ ମଜିଯାଆନ୍ତି। ଅନେକ ପୂଜା କରିବା ସହିତ ଆନନ୍ଦ ଉଲ୍ଲାସର ସହିତ ସେମାନେ ମାତିଯାଆନ୍ତି। ମନସା ଏଇ ଯେଉଁ ମଙ୍ଗଳ ପୂଜା, ମନସା ମଙ୍ଗଳ ପୂଜା ଅନେକ ସ୍ଥାନ, ଅନେକ ଅଞ୍ଚଳରେ ଏକ ପ୍ରଧାନ ପର୍ବ। ମା ମନସା ଦେବୀଙ୍କୁ ପୂଜା କଲେ ସର୍ପାଘାତରୁ ମୁକ୍ତି ମିଳେ। ତେଣୁ ପ୍ରତିବର୍ଷ ମନସା ଦେବୀଙ୍କୁ ତାଙ୍କୁ ପୂଜା ଅବସରରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମନସା ଯାତ୍ରା ବା ମନସା ମଙ୍ଗଳା ଯାତ୍ରାର ମଧ୍ୟ ଆୟୋଜନ କରାଯାଇଥାଏ। ଏବଂ ମନସା ପୂଜାର ଉତ୍ପତ୍ତି ଏବଂ ତା'ର ପ୍ରସାର ସମ୍ପର୍କରେ ବିଭିନ୍ନ ପ୍ରକାରର ପୌରାଣିକ କାହାଣୀ ଏବଂ ତାଙ୍କର ବିଶ୍ୱାସ ମଧ୍ୟ ପ୍ରଚଳିତ ଅଛି। ଓଡ଼ିଶାରେ ପ୍ରଚଳିତ ଏକ କାହାଣୀ ଅନୁଯାୟୀ ଜଣେ ଏକ ସାଧବାଣୀ ସେ ନାଗମାତାଙ୍କର ଯେଉଁ ବିରାଗ ଭାଜନ ହେବାରୁ ସର୍ପାଘାତରେ ତାଙ୍କର ଛଅ ପୁତ୍ର ମୃତ୍ୟୁବରଣ କଲେ। ମାତ୍ର ତାଙ୍କର ଯେଉଁ ସପ୍ତମ ପୁତ୍ର, ସେ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ସେଇ ଯେଉଁ ନାଗପଞ୍ଚମୀ ବ୍ରତ ପାଳନ କରିବାରୁ ନାଗମାତାଙ୍କର କୃପାରୁ ତାଙ୍କର ସବୁ ପୁଅମାନେ ପୁନର୍ଜୀବନ ଲାଭ କରିପାରିଥିଲେ। ତେଣୁ ଓଡ଼ିଶାରେ ଯେଉଁ ମନସା ପୂଜା ଏବଂ ସର୍ପ ପୂଜା ଏବଂ ସର୍ପ ଏବଂ ନାଗ ପୂଜା ବିଷୟରେ ତାର ଯେଉଁ ନାଗ ପୂଜା ସମ୍ବନ୍ଧୀୟ ଯେଉଁ ଓଷା ବ୍ରତ ପରମ୍ପରା ଆଦି ଅନୁଧ୍ୟାନ କଲେ, ସେଠାରେ ଆମର ପ୍ରାକ୍ ବୈଦିକ ସଂସ୍କୃତି ଏବଂ ମାନେ ସଂସ୍କାରର ବହୁ ଛାପ ମଧ୍ୟ ସେଥିରେ ବିଦ୍ୟମାନ। ଏଇ ଦିନ ସର୍ପଦେବୀ ମନସାଙ୍କର ପୂଜା ବିଧିବିଧାନ ଅନୁଯାୟୀ ତାହା ପାଳନ କରାଯାଏ ଏବଂ ସର୍ପାଘାତରୁ ରକ୍ଷା ପାଇବା ଲାଗି ଶ୍ରାବଣ ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୁଏ ଏଇ ଯେଉଁ ସର୍ପଦେବୀ ମନସାଙ୍କର ପୂଜା। ପ୍ରଭାବଶାଳୀ ଦେବୀ ମନସା ପୂଜାର ପୃଷ୍ଠଭୂମି ଏବଂ ପରମ୍ପରା ମୂଳରେ ରହିଛି ସର୍ପ ପୂଜା। ଓଡ଼ିଶାର କେତେକ ସ୍ଥାନରେ ସର୍ପଦେବୀ ଜାଗୁଳେଇଙ୍କର ମଧ୍ୟ ପୂଜା କରାଯାଏ। ଏଇ ଯେଉଁ ମନସା ପଞ୍ଚମୀରେ ଜାଗୁଳେଇଙ୍କର ପୂଜା କରାଯାଏ ଏବଂ ତିନି ଆଖି ବିଶିଷ୍ଟ ଏବଂ ମୁଣ୍ଡରେ ଫଣା ଥିବା ଏକ ମାଟି ପ୍ରତିମାକୁ ସୁସଜ୍ଜିତ ଟୋକେଇରେ ସ୍ଥାପନ କରି ଗ୍ରାମରେ ଏଇ ଯେଉଁ ବାରିକ ଘରମାନଙ୍କୁ ତାକୁ ନିଆଯାଇଥାଏ ଏବଂ ଗୃହିଣୀମାନେ ସେମାନେ ପିଠା ପଣା ଆଦି ଦେଇ ତାଙ୍କର ପୂଜା କରନ୍ତି। ଏବଂ ବୌଦ୍ଧମାନଙ୍କ ମତରେ ଏଇ ଯେଉଁ ଜାଗୁଳେଇ ହେଉଛନ୍ତି ବୌଦ୍ଧମାନଙ୍କର ସର୍ପଦେବୀ ଜାଙ୍ଗୁଳା ବା ଜାଙ୍ଗୁଳି ତାଙ୍କୁ କୁହାଯାଏ। ଏବଂ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ନାଗ ଏଇ ଯେଉଁ ଗ୍ରାମ ଦେବତା ଭାବରେ, ଗ୍ରାମ ଦେବୀ ଭାବରେ ମଧ୍ୟ ସେ ପୂଜିତ ହୁଅନ୍ତି ବା ଗ୍ରାମ ଦେବତା ଭାବରେ ପୂଜିତ ହୋଇଥାନ୍ତି। ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ ଜନଜୀବନରେ ଏଇ ଦିନଟିର ଯେଉଁ ଗୁରୁତ୍ୱ ଅତ୍ୟନ୍ତ ରହିଛି। ତେଣୁ ଅନେକ ଦେବ ମାନେ ଦେବୀ ପୀଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମାତାଙ୍କର, ଯେଉଁ ମନସାଙ୍କର ଯେଉଁ ପୂଜା ବା ନାଗଦେବୀଙ୍କର, ନାଗ ଦେବତାଙ୍କର ଯେଉଁ ପୂଜା ବିଶେଷ ଭାବରେ କରାଯାଏ। ଏବଂ ନାଗପଞ୍ଚମୀ ଆମର ଯେଉଁ ଇଏ ହେଉଛି କ'ଣ ନା ନାଗପଞ୍ଚମୀ ଏବଂ ମନସା ପଞ୍ଚମୀ, ଏଥିରେ ଯେଉଁ ନାଗ ଏବଂ ମନସା ଦେବୀଙ୍କର ବା ସର୍ପରାଣୀଙ୍କର ପୂଜା କରାଯାଏ। ତେଣୁ ଭାରତୀୟ ସଂସ୍କୃତି ଏବଂ ଆମର ଯେଉଁ ଜୀବନ ଦର୍ଶନରେ ସର୍ପମାନଙ୍କର ସ୍ଥିତି ରହିଛି ସ୍ୱତନ୍ତ୍ର। ଆଦି ଦେବତା ଯିଏକି ସଂହାରକର୍ତ୍ତା ଦେବ ଦେବ ମହାଦେବ, ଆପଣ ଦେଖନ୍ତୁ ତାଙ୍କର ଗଳାର ଆଭୂଷଣ ହେଉଛି ଯେଉଁ ସର୍ପ। ତେଣୁ ତାଙ୍କର ଯେଉଁ ସର୍ପରାଜ ବାସୁକି ତାଙ୍କର ଗଳାରେ ଅଛନ୍ତି ଏବଂ ସୃଷ୍ଟିର ପାଳନକର୍ତ୍ତା ଦେଖନ୍ତୁ ଆପଣ ଭଗବାନ ବିଷ୍ଣୁ, ତାଙ୍କର ନାଗରାଜା ଅନନ୍ତ, ମାନେ ସପ୍ତଫଣା ଉପରେ ସେ ସଦା ଶାୟିତ ରହିଛନ୍ତି, ଅନନ୍ତ ଶୟନ କରୁଛନ୍ତି ଭଗବାନ ବିଷ୍ଣୁ। ଏବଂ ତାପରେ ଦେଖନ୍ତୁ ଯେଉଁ ଦେବଦାନବ ଯେଉଁ ସମୁଦ୍ର ମନ୍ଥନ ହେଲା, ସେଥିରେ ବାସୁକି ନାଗକୁ ମାନେ ମନ୍ଥନର ରଜ୍ଜୁ କରାଯାଇଥିଲା। ଏବଂ ଏଇ ଯେଉଁ ଶେଷନାଗ ଅନନ୍ତ, ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଥିଲେ ଏବଂ ଦ୍ୱାପର ଯୁଗରେ ସେ ଅବତାରୀ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଜ୍ୟେଷ୍ଠ ଭ୍ରାତା ସେ ବଳରାମ। ଏବଂ ଆମର ଯେଉଁ ଭଗବତ ଗୀତାର ଯେଉଁ ଦଶମ ଅଧ୍ୟାୟରେ ଆପଣ ଦେଖନ୍ତୁ 28 ଶ୍ଲୋକରେ ରଖା ମାନେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେ ନିଜକୁ ସର୍ପରାଜ ବାସୁକି ରୂପେ ସେ ଚିତ୍ରଣ କରିଛନ୍ତି। ସେଇଥିପାଇଁ କୁହାଯାଇଛି ଯେ ସର୍ପଣାମସ୍ମି ବାସୁକି, ସର୍ପଣାମସ୍ମି ବାସୁକି ବୋଲି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି। ଏବଂ ପରବର୍ତ୍ତୀ ଯେଉଁ 29 ମାନେ ଶ୍ଲୋକରେ ଆପଣ ଦେଖନ୍ତୁ, ସେ ଭଗବାନ ଶ୍ରୀକୃଷ୍ଣ ନିଜକୁ କହିଛନ୍ତି ନାଗରାଜା ଅନନ୍ତ ଭାବରେ, ଅନନ୍ତ ଚାସ୍ମି ନାଗାଣାଂ ବୋଲି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି। ତେଣୁ କଶ୍ୟପ ଏବଂ କଦ୍ରୁଙ୍କର ଏଇ ଯେଉଁ ନାଗପୁତ୍ରମାନଙ୍କ ମଧ୍ୟରେ ଶେଷ ନାଗ ହେଉଛନ୍ତି ଜ୍ୟେଷ୍ଠ, ତାଙ୍କର ରହିଛି 1000 ମସ୍ତକ। ଏବଂ ଆଦିଶେଷ ମାନେ ଆଦିକାଳୀନ ବହୁମୁଖୀ ନାଗମାନଙ୍କ ମଧ୍ୟରେ ସେ ଅନ୍ୟତମ। ମାନେ କୌଣସିର ବି ଅନ୍ତ ନୁହେଁ, ମାନେ କୌଣସି ଅନ୍ତ ହୋଇଗଲେ ମଧ୍ୟ ତାର ଅନ୍ତ ନୁହେଁ।
ଅନ୍ତ ହୁଏ ନାହିଁ। ତେଣୁ ସେ ଅନନ୍ତ, ମାନେ ପୃଥିବୀରେ କିଛି ବି ହୋଇଗଲେ ମଧ୍ୟ ଏହାଙ୍କର କୌଣସି ଅନ୍ତ ବା ଶେଷ ହୋଇନଥାଏ। ତେଣୁ ବ୍ରହ୍ମାଙ୍କର ଆଦେଶରେ ସେ କ'ଣ କରିଥିଲେ? ନିଜର ମସ୍ତକରେ ପୃଥିବୀକୁ ଧାରଣ କରିଥିଲେ ଏବଂ ସେ ହେଉଛନ୍ତି ନାଗଲୋକଙ୍କର ରାଜା ଏବଂ ପୃଥିବୀକୁ ଟେକି ରଖିବାରୁ ତାର ଭାଇ ବାସୁକୀକୁ ମଧ୍ୟ ସେ ପରବର୍ତ୍ତୀ ସମୟରେ ଦାୟିତ୍ୱ ଦେଇଥିଲେ। ତେଣୁ ବାସୁକୀ ହେଉଛନ୍ତି ସେ ଅନନ୍ତ ନାଗ ପରି ମଧ୍ୟ ସେ ପରାକ୍ରମୀ। ଏବଂ ତାଙ୍କର ଯଦି ଦେଖିବା, ତାପରେ ପରବର୍ତ୍ତୀ ଯେଉଁ ତୃତୀୟ ନାଗ ରହିଛନ୍ତି, ଯେଉଁ କର୍କଟକ ନାଗ, ସେ ବିଷ୍ଣୁ ଯେତେବେଳେ ଅନନ୍ତ ଶୟନ କଲାବେଳେ ଶେଷ ନାଗ ତାଙ୍କର ଯେଉଁ ଅନନ୍ତ ଶଯ୍ୟା କରି ରହନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସେ ଯାଇଥିଲେ କଂସର ଯେଉଁ ବନ୍ଦିଶାଳାରୁ ଯେତେବେଳେ ସେ ବୃନ୍ଦାବନକୁ ଯାଇଥିଲେ, ନନ୍ଦ ଗୃହକୁ ଯେତେବେଳେ ଗଲେ, ଗୋପପୁରକୁ ଯେତେବେଳେ ଯାତ୍ରା କଲେ, ସେତେବେଳେ ତାଙ୍କୁ ଫଣା ଟେକି ଯେଉଁ ବର୍ଷଣ ମୁଖର ବର୍ଷାରୁ ରକ୍ଷା କରୁଥିଲେ କିଏ ନା ଏଇ ଯେଉଁ ଅନନ୍ତ ନାଗ ତାଙ୍କୁ ରକ୍ଷା କରିଥିଲେ। ତେଣୁ ବାସୁକୀ ଠାରେ ନାଗମଣି ରହିଛି। ବାସୁକୀ ନାଗ ଯେଉଁ ଶିବଙ୍କର ଗଳାରେ ସେ ଆସିଥିଲେ। ଏବଂ ଆମର ଯଦି ଦେଖିବା, ପାପ, ଅହଙ୍କାର ଏହାର ବିନାଶ କରିବା ପାଇଁ ଯେତେବେଳେ ନହୁଷ ରାଜା ସେ ଅହଙ୍କାରୀ ହୋଇପଡ଼ିଲେ, ତେଣୁ ସେ ମଧ୍ୟ ଋଷିମାନଙ୍କୁ ଅବମାନନା କଲେ, ଯେଉଁ ଅଗସ୍ତ୍ୟ ମୁନିଙ୍କୁ ପଦାଘାତ କରିଥିଲେ, ଯାହାଫଳରେ କି ତାଙ୍କରି ଅଭିଶାପରେ ସେ ନହୁଷ ସର୍ପ ରୂପରେ ମଧ୍ୟ ପୃଥିବୀ ପୃଷ୍ଠରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାପରେ ଆପଣମାନେ ଦେଖନ୍ତୁ, ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ସେ ଯେତେବେଳେ କାଳିନ୍ଦୀ ହ୍ରଦରେ ସେ କାଳିୟ ନାଗକୁ ମଧ୍ୟ ଦଳନ କରିଥିଲେ ଏବଂ ତାର ବିଷଜ୍ୱାଳାରୁ ଯେ ଯେଉଁ ବ୍ରଜବାସୀମାନଙ୍କୁ ରକ୍ଷା କରିଥିଲେ, ସେଇ ହ୍ରଦର ଜଳକୁ ପବିତ୍ର କରିଦେଇଥିଲେ। ତାପରେ ନଳରାଜା ସେ କର୍କଟକ ନାଗର ଦଂଶନରେ ତାଙ୍କର ଶରୀର କଳା ପଡ଼ିଯାଇଥିଲା, ଯାହାଫଳରେ କି ତାଙ୍କର ଶରୀରରୁ କଳି ସେହି ସମୟରେ ବାହାରି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେଇ ଯେଉଁ କର୍କଟକ ନାଗକୁ ସ୍ମରଣ କରିବା ପରେ ତାଙ୍କର ପୂର୍ବ ଶରୀର ସେ ଫେରି ପାଇଥିଲେ। ତାପରେ ପରୀକ୍ଷିତ ମହାରାଜା, ଭାଗବତରେ ଆପଣ ଦେଖନ୍ତୁ, ପରୀକ୍ଷିତ ମହାରାଜା ସେ ତକ୍ଷକ ନାଗ ଦଂଶନରେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ଶରୀର ଭସ୍ମ ହୋଇଯାଇଥିଲା। କାରଣ ସେ ଶମିକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷିଙ୍କ ଦ୍ୱାରା ସେ ଅଭିଶପ୍ତ ହୋଇଥିଲେ ଯେ ମୃତ ସର୍ପ ସେ ଶମିକ ଋଷିଙ୍କର ଗଳାରେ ଗଳେଇ ଦେଇଥିଲେ, ଯାହାଫଳରେ କି ତାଙ୍କର ପୁତ୍ର ଏଇଭଳି ଅଭିଶାପ ଦେଇଥିଲେ, ତକ୍ଷକ ଦଂଶନରେ 7 ଦିନ ଭିତରେ ତାର ମୃତ୍ୟୁ ହେବ। ତାପରେ ଜନ୍ମେଜୟ ରାଜା ସେ ତ ସର୍ପଯଜ୍ଞ କରିଥିଲେ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ। ସେଇଥିପାଇଁ ଏଇ ଯେଉଁ ଆମର ଯେଉଁ ଶ୍ରାବଣ ମାସର ଯେଉଁ ପଞ୍ଚମୀରେ ପୂଜା କରାଯାଏ ନାଗପଞ୍ଚମୀ ଭାବରେ, ପ୍ରତି ମାସର ଯେଉଁ ପଞ୍ଚମୀକୁ ମଧ୍ୟ ଏଇ ଯେଉଁ ନାଗମାନଙ୍କର ମାନେ ନାଗମାନଙ୍କର ନାଗ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଛି। କିନ୍ତୁ ଶ୍ରାବଣ ମାସର ଯେଉଁ ପଞ୍ଚମୀରେ ନାଗ ଦେବତାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଳ ସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ମଧ୍ୟ ନାଗମାନଙ୍କର ପୂଜା କରାଯାଏ। ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ରହିଛି ମାନେ ଭଲ ସ୍ଥିତି ନାହିଁ ଏବଂ ନଥାଏ ଏବଂ ତାର ନିବାରଣ ପାଇଁ ମଧ୍ୟ ଏଇ ଯେଉଁ ନାଗପଞ୍ଚମୀରେ ବିଶେଷ ପୂଜା ଅର୍ଚ୍ଚନା କରାଯାଏ ନାଗମାନଙ୍କର। ଏହି ସମୟରେ ନାଗକନ୍ୟା ସେ ତାଙ୍କୁ ଯେଉଁ ନାଗମାନଙ୍କୁ, ନାଗ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧୁର ଗନ୍ଧ, କ୍ଷୀର, ଧୂପ, ଦୀପ, ଚନ୍ଦନ ଏସବୁ ଦେଇ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଯେଉଁ ନାଗ ଦେବତା ଭଗବାନ ଶିବ ଏବଂ ବିଷ୍ଣୁଙ୍କର ସେ ସବୁଠାରୁ ପ୍ରିୟ ମଧ୍ୟ। ତେଣୁ ନାଗମାନଙ୍କର ଯେଉଁ ଗଣେଶଙ୍କର ଯେଉଁ ଅଳଙ୍କାର ମଧ୍ୟ ନାଗ। ତାପରେ ସୂର୍ଯ୍ୟଙ୍କର ଯେଉଁ 12 ମାନେ ତାଙ୍କର ଯେଉଁ ରଥରେ ମଧ୍ୟ 12 ନାଗ ମଧ୍ୟ ରହିଛନ୍ତି। ତାପରେ ପ୍ରତ୍ୟେକ ମାସରେ ଯିଏକି ତାଙ୍କର ପ୍ରତ୍ୟେକ ମାସରେ ସେ ଯେଉଁ ତାଙ୍କର ରଥର ବାହକ ଭାବରେ କାର୍ଯ୍ୟ କରନ୍ତି। ତେଣୁ ନାଗ ଆମର ଭାରତୀୟ ସଂସ୍କୃତିର ଯେଉଁ ଦେବତା ଭାବରେ ସେ ସୁପୂଜିତ। ଭାରତର ଯେଉଁ ପାର୍ବତ୍ୟାଞ୍ଚଳରେ ଏଇ ଯେଉଁ ନାଗ ପୂଜା ବହୁଳ ଭାବରେ ଦେଖାଯାଏ। ମୁନି ଋଷିମାନେ ସେତେବେଳେ ଏଇ ଯେଉଁ ନାଗ ପୂଜା ସେମାନେ କରୁଥିଲେ ଏବଂ ଆମର ଭବିଷ୍ୟ ପୁରାଣରେ ମଧ୍ୟ ନାଗପଞ୍ଚମୀ ଭାବରେ ତା ବର୍ଣ୍ଣନା ରହିଛି। ଏଇ ଦିନ କ'ଣ କରାଯାଏ ନା ନାଗଲୋକରେ ବିଶେଷ ଧରଣର ଉତ୍ସବ ମାନେ ବିଶେଷ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ନାଗପଞ୍ଚମୀରେ ଯେଉଁ ବ୍ୟକ୍ତି ଏଇ ଯେଉଁ ନାଗମାନଙ୍କୁ ଥଣ୍ଡା କ୍ଷୀରରେ ସ୍ନାନ କରାଇ ସ୍ନାନ କରାନ୍ତି, ତାଙ୍କରି ବଂଶରେ ମାନେ ଯେଉଁ ଅତି ଶକ୍ତିଶାଳୀ ନାଗ ଯିଏକି ମାନେ ବାସୁକୀ, ତକ୍ଷକ, କାଳିୟ, ମଣିଭଦ୍ର, ଐରାବତ, ଧୃତରାଷ୍ଟ୍ର, ଯେଉଁ କର୍କଟକ, ଧନଞ୍ଜୟ, ଏଇସବୁ ନାଗମାନେ ତାକୁ ଅଭୟ ପ୍ରଦାନ କରନ୍ତି ଏବଂ ତାଙ୍କରି ବଂଶରେ କେବେ ସର୍ପ ମାନେ ଭୟ ରହେ ନାହିଁ। ଏବଂ ଥରେ କ'ଣ ହେଲା ନା ସର୍ପମାତା କଦ୍ରୁଙ୍କର ଅଭିଶାପ ଯୋଗୁଁ ଏ ଯେଉଁ ନାଗଲୋକ ଜଳି ଯାଇଥିଲା। ସେଇ ଯେଉଁ ନିଆଁର ଝାସାର ଯେଉଁ ପୀଡ଼ାରୁ ତାକୁ ଦୂର କରିବା ପାଇଁ ନାଗ ପଞ୍ଚମୀରେ ଏଇ ଯେଉଁ ଗୋଦୁଗ୍ଧ ଦ୍ୱାରା ସେଇ ଯେଉଁ ନାଗ ଦେବତାଙ୍କୁ ଯଦି ଆମେ ପୂଜା କରିବା, ତାହେଲେ କ'ଣ ହେବ ନା ଏହାଦ୍ୱାରା ଯେଉଁ ସର୍ପ ଭୟ ଆମର ଦୂର ହୁଏ। ତେଣୁ ପୁଣି କଦ୍ରୁ ତାର ଯେଉଁ କାହାଣୀଟି ହେଉଛି କ'ଣ ନା କଦ୍ରୁ ସେ ଉଚ୍ଚୈଶ୍ରବା ଅଶ୍ୱର ରଙ୍ଗ କିଭଳି ତାଙ୍କର ଯେଉଁ ସପତନୀ ଯିଏକି ବିନତାଙ୍କ ସହିତ ଗୋଟେ ଜିଦି କରିଥିଲେ, ସେ ଯେଉଁ ଜିଦିରେ ଛଳରେ କିନ୍ତୁ ଜିତିଗଲେ ଏଇ ଯେଉଁ କଦ୍ରୁ। ଏବଂ ତାପରେ ସେ ସର୍ତ୍ତ ଅନୁଯାୟୀ ତାଙ୍କର ସପତନୀ ବା ଭଉଣୀକୁ ବିନତାଙ୍କୁ ଦାସୀ ଭାବରେ ରଖିଥିଲେ ଏବଂ ଗରୁଡ଼ ସେଇ ଯେଉଁ ସ୍ୱର୍ଗରୁ ଅମୃତ ଆଣି ସେ ତାଙ୍କର ଯେଉଁ ମାତାକୁ ତାକୁ ଦାସତ୍ୱ ବନ୍ଧନରୁ ମୁକ୍ତ କରିଥିଲେ।
କିନ୍ତୁ କଦ୍ରୁଙ୍କର ଉଦ୍ଦେଶ୍ୟ ଥିଲା ସେ ଅମୃତ ଖୁଆଇ ତାଙ୍କର ଯେଉଁ ସର୍ପପୁତ୍ରମାନଙ୍କୁ ଅମର କରିବେ। କିନ୍ତୁ ଇନ୍ଦ୍ର କୌଶଳ କ୍ରମେ ସେଇ ଯେଉଁ ମାନେ ଅମୃତ କୁମ୍ଭକୁ ମଧ୍ୟ ନେଇଯାଇଥିଲେ, ଯାହାଫଳରେ କି ସେଇ ଯେଉଁ ସର୍ପମାନେ ସେମାନେ କୁଶ ସେଠି ଥିଲା, ଯେଉଁ କୁଶ ପଡ଼ିଥିଲା ଯେଉଁ ସ୍ଥାନରେ, ସେଇ ସ୍ଥାନରେ କୁଶକୁ ଚାଟି ଦେବାରୁ ତାଙ୍କର ଜିଭ ଦୁଇ ଫାଳ ହୋଇଗଲା। ସେଇଦିନଠାରୁ ଏଇ ଯେଉଁ ସର୍ପମାନଙ୍କର ତାଙ୍କର ଯେଉଁ ଜିଭ ଦୁଇ ଫାଳ ମଧ୍ୟ ହୋଇଛି। ସେଇଦିନଠାରୁ କୁଶର ଅଗ୍ରରେ ବା ଧାରରେ ତାଙ୍କର କଟିଯିବା କାରଣରୁ ଜିଭ ସେ ଦୁଇ ଫାଳ ହୋଇଛି। ତେଣୁ ଏଇଭଳି ଭାବରେ ଏ ଯେଉଁ ସର୍ପମାନେ ଯେତେବେଳେ ତାଙ୍କର ଅମୃତ ପାନରୁ ବଞ୍ଚିତ ହେଲେ ଏବଂ ତାପରେ କଦ୍ରୁ ମଧ୍ୟ ତାଙ୍କର କିଛି ନାଗପୁତ୍ରଙ୍କ ଉପରେ କ୍ରୋଧାନ୍ୱିତ ହୋଇଯାଇଥିଲେ, ଯେହେତୁ ସେ ଯେଉଁ ଉଚ୍ଚୈଃଶ୍ରବା ଅଶ୍ୱର ଯେଉଁ ଲାଞ୍ଜରେ ସେମାନେ କଳା ସର୍ପ ମାନେ ଲୋମ ଭଳି ହୋଇ ଜଳି ମାନେ ଲାଗିଯିବାକୁ କିଛି ସର୍ପ ରାଜି ହୋଇନଥିଲେ ଏଇ ଯେଉଁ ଛଳ କାର୍ଯ୍ୟରେ ତାଙ୍କର ମାତାଙ୍କର, ଯାହାଫଳରେ କି ସେ ଅଭିଶାପ ଦେଇଥିଲେ ଯେ ଜନ୍ମେଜୟଙ୍କର ଯେଉଁ ସର୍ପଯଜ୍ଞରେ ତୁମେ ସେଇ ସବୁ ସର୍ପମାନେ ତୁମେ ଜଳି ପୋଡ଼ି ଧ୍ୱଂସ ହୋଇଯିବ। ଯାହାଫଳରେ କି ସେଇ ଯେଉଁ ୟା ଏ କଥା ଜାଣିବା ପରେ ବାସୁକୀ ନାଗ ସେ ବ୍ରହ୍ମାଙ୍କ ଠାରୁ ପରାମର୍ଶ ନେଇଥିଲେ। ତାପରେ ଜରତ୍କାର ଋଷିଙ୍କ ସହିତ ଯେଉଁ ମନସା ତାଙ୍କର ବିବାହ କରାଇ ଦେଇଥିଲେ ଏବଂ ତାଙ୍କରି ଠାରୁ ଜନ୍ମ ହୋଇଥିଲେ ଯେଉଁ ଆସ୍ତିକ ନାମକ ପୁତ୍ର, ସେ ହିଁ ଜନ୍ମେଜୟଙ୍କର ଯେଉଁ ସର୍ପଯଜ୍ଞକୁ ରକ୍ଷା କରିଥିଲେ। ତେଣୁ ମନସା ପଞ୍ଚମୀ ଏକ ବିଶେଷ ପୂଜା କରାଯାଏ। ଆସ୍ତିକଙ୍କ ମୁନିଙ୍କର ସହିତ ମନସାଙ୍କର ଏବଂ ସମସ୍ତ ସର୍ପମାନଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ଏଇ ପଞ୍ଚମୀ ହେଉଛି, ନାଗ ପଞ୍ଚମୀ ହେଉଛି ନାଗମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ପଞ୍ଚମୀ ଦିନ ନାଗମାନଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା ପ୍ରାର୍ଥନା, ଯାହାଫଳରେ କି ମାନେ ସବୁ ସ୍ଥାନରେ ରହୁଥିବା ଯେଉଁ ନାଗ ଦେବତାଙ୍କର ବିଶେଷ ଭାବରେ ଯଦି ପୂଜା କରିବା, ତାହେଲେ ନାଗମାନଙ୍କର କୃପା ଆମେ ପ୍ରାପ୍ତ ହୋଇପାରିବା। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ ଯେ କିଭଳି ଭାବରେ ନାଗପଞ୍ଚମୀରେ ନାଗମାନଙ୍କର ଯେଉଁ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଆସ୍ତିକସ୍ୟ ମୁନିର୍ମାତ ଭଗିନୀ ବାସୁକୀ ସ୍ଥତା ଜରୁତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। ଓଁ ଭୁଜଙ୍ଗସାୟ ବିଦ୍ମହେ ସର୍ପରାଜାୟ ଧୀମହି ତନ୍ନ ନାଗ ପ୍ରଚୋଦୟାତ୍।